ଭିଜିଲାନ୍ସ ଜାଲରେ ବିଏମ୍ସି କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଜଗନ୍ନାଥ ପଟ୍ଟନାୟକ। ଆୟ ବର୍ହିଭୁତ ସଂପତ୍ତି ଠୁଳ ଅଭିଯୋଗରେ ଚାରୋଟି ସ୍ଥାନରେ ଚଢ଼ାଉ। ବିଏମ୍ସି ଅଫିସ ସମେତ ଭୁବନେଶ୍ୱର ଘରେ ଚଢ଼ାଉ ଜାରି। ଭୁବନେଶ୍ୱର, ଖୋର୍ଦ୍ଧା ଓ ରାୟଗଡ଼ାରେ ଚାଲିଛି ଚଢ଼ାଉ। ବଡ଼ଗଡ଼ ବ୍ରିଟ୍ କଲୋନୀରେ ଥିବା ଘରେ ମଧ୍ୟ ଚଢ଼ାଉ। ଭୁବନେଶ୍ୱର ଭିଜିଲାନ୍ସ ସ୍ୱତନ୍ତ୍ର ଜଜ୍ଙ୍କ ନିର୍ଦ୍ଦେଶ କ୍ରମେ ଜାରି ହୋଇଥିବା ସର୍ଚ୍ଚ ୱାରେଣ୍ଟ ଆଧାରରେ ଜଗନ୍ନାଥ ପଟ୍ଟନାୟକଙ୍କ ସମ୍ପର୍କୀୟ ଚାରୋଟି ସ୍ଥାନରେ ଏକକାଳୀନ ଚଢ଼ାଉ କରୁଛି। ଭିଜିଲାନ୍ସର 6 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର ଏବଂ ଅନ୍ୟାନ୍ୟ ସହାୟକ କର୍ମଚାରୀଙ୍କ ନେତୃତ୍ୱରେ ଏହି ଚଢ଼ାଉ କାର୍ଯ୍ୟ ଚାଲିଛି। ଭୁବନେଶ୍ୱର ବଡ଼ଗଡ଼ ବ୍ଲକ ନମ୍ବର RP 12ରେ ଅବସ୍ଥିତ ତାଙ୍କର ତିନି ମହଲା କୋଠା। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ତହସିଲ ବିବିଏସ୍ଆର୍ ବାଲିଅନ୍ତା ତହସିଲର ମୌଜା ରାଣାପୁରରେ ଅବସ୍ଥିତ ଏକ ଫାର୍ମ ହାଉସ୍। ରାୟଗଡ଼ାର ଗୁଣପୁର ଜଙ୍ଗମ ଷ୍ଟ୍ରିଟ୍ରେ ତାଙ୍କ ପୈତୃକ ଘର। ଭୁବନେଶ୍ୱର ବିଏମ୍ସିରେ ତାଙ୍କ ଅଫିସ ରୁମ୍ ଖୋଜା ଚାଲିଛି। ଭୁବନେଶ୍ୱରରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ୟାନ ଓଡ଼ିଶା।